ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆମର ଯେଉଁ ଭାରତ ଲୀଳାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ ଭାବ ରଖି ବର୍ତ୍ତମାନ ଆମେ ସେ ବିଷୟବସ୍ତୁ ଆରମ୍ଭ କରିବୁ। ପୂର୍ବ ଅଧ୍ୟାୟରେ ଯାହା ଆପଣମାନେ ଶୁଣିଥିଲେ, ତାକୁ ପୁଣି ଯେଉଁଠୁ ସରିଥିଲା ପୁଣି ସେଠୁ ଆମେ ଆରମ୍ଭ କରୁଛୁ। ଆରେ ଉଲା, ଋଷି କହିଲେ, ଯେତେବେଳେ ତୁ ଅତି ସୁନ୍ଦର ପୁରୁଷ ଭାବରେ ପଦାର୍ପଣ କରିବୁ, ଯଦି ମୋତେ ଦେଖିକିରି ଟାହୁଲି କରି ଚାଲୁଥିବୁ, ତାହେଲେ ଏମିତି ପ୍ରକୃତ ରୂପରେ ଚାଲିବୁ। ଯଦି ପ୍ରକୃତରେ ଏପରି ତୋର ଶରୀର ହୋଇଥିବ, ତୋର ଦିବ୍ୟ ସୁନ୍ଦର ପୁରୁଷ ରୂପ ଧାରଣ କରିବୁ।
ପୁରୁଷ ଗୋଟେ ହେଇଯିବୁ।
ସେତେବେଳେ ଦିବ୍ୟ ସୁନ୍ଦର ପୁରୁଷଟେ ହୋଇଗଲା।
ହେଇଗଲି।
ଆରେ ତାର ନାମ କ'ଣ ରହିଲା ରେ?
କ'ଣ?
ଦେଖ, ସେହି ପୁତ୍ର ନାମ ଭଗୀରଥ ଜାଣ। ସେ ପୁତ୍ରର ନାମ ହେ ଭଗୀରଥ ଜାଣ। ଭଗୀରଥ ପୁଣି ମନେ ଚିନ୍ତା କଲେ ଦକ୍ଷିଣ, ପିତୃପୁରୁଷ ମୋହର ଅଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି।
ହଉ ହଉ।
ଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି, ପିତୃକୁ କିପରି ଉଦ୍ଧାର କରିବି?
ଲାଗିଯାଉ।
ଏମନ୍ତ ଦଶରଥ, ଆରେ ଏମନ୍ତ ଭଗୀରଥରେ ମନରେ ଭାବି, ଆରେ ଏମନ୍ତ ଭଗୀରଥ ମନରେ ଯେ ଭାବି। ଓଲାରେ ତାର ନାମ ହେଲା ଭଗୀରଥ।
ଭଗୀରଥ।
ସେ ଭଗୀରଥ ସନ୍ତାନ ଦିଲୀପ ପୁତ୍ର ଦିନକୁ ଦିନ ବଡ଼ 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 ହେଇ ଚାଲିଲା।
ଚାଲିଲା।
ବଡ଼ ହେଇଯିବା ପରେ ମାତାମାନେ କହିଲେ, ହେ ପୁତ୍ର, ତୋ ପିତୃପୁରୁଷଙ୍କୁ ଯେମିତି ଉଦ୍ଧାର କରିବାକୁ ହବ।
ପୁତ୍ର, ଆଚ୍ଛା।
ପିତୃପୁରୁଷମାନେ ତୋର କପିଳ ମୁନିଙ୍କର ଅଭିଶାପରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି, ତାକୁ କେମିତି ଉଦ୍ଧାର କରିବୁ? ଏ କଥା ଶୁଣି ଭଗୀରଥ କ'ଣ କଲେ ରେ?
କ'ଣ କଲେ?
ନା ବିଚାର କଲେ, ପୁତ୍ରର କର୍ତ୍ତବ୍ୟ ହେଲା, ମୋର ବଂଶର କର୍ତ୍ତବ୍ୟ ହେଲା, ମୋର ପିତୃପୁରୁଷମାନେ କେବଳ ମୋର ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ ସମସ୍ତ ଜୀବନ ହାରି ଦେଇଛନ୍ତି।
ହାରି ଦେଇଛନ୍ତି।
ମୁଁ ଯେମିତି ହେଲେ ମଧ୍ୟ ମୋର ପିତୃପୁରୁଷକୁ ଉଦ୍ଧାର କରିବି।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି କ'ଣ କଲା ଭଗୀରଥରେ?
କ'ଣ?
ଏମନ୍ତ ବିଚାର ଭଗୀରଥ ଯେ କରିଲା, କପିଳ ମୁନିଙ୍କ ଆଶ୍ରମକୁ ଚାଲିଗଲା। ଓଲାରେ ଭଗୀରଥ ଗଲା ପ୍ରଥମରେ କାହା ନିକଟକୁ?
ଓ। କା?
ନା କପିଳ ମୁନିଙ୍କର ଆଶ୍ରମକୁ ଗଲା। ଦ୍ୱାଦଶ ବରଷ ଯାଇ କପିଳ ସେବିଲା। ଆହା, 12 ବର୍ଷ ପର୍ଯ୍ୟନ୍ତ, ଦ୍ୱାଦଶ ବୋଇଲେ 12, 12 ବର୍ଷ ପର୍ଯ୍ୟନ୍ତ କପିଳ ମୁନିକି ସେବା କଲା। କପିଳ ମୁନି 12 ବର୍ଷ ପରେ ସନ୍ତୁଷ୍ଟ ହେଲେ।
ହେଲେ।
କହିଲେ, ହେ ରାଜନ, ତୁମେ କାହିଁକି ମୋତେ ସ୍ମରଣା କରିଛ?
ରାଜନ, କାହିଁକି?
ଆରେ ପୁତ୍ର, ମୋତେ କାହିଁକି ସ୍ମରଣା କରିଛ? ସେତେବେଳେ ଭଗୀରଥ ବୋଲନ୍ତି ବଚନ, ମୋ ପିତୃପୁରୁଷଙ୍କୁ କିପରି ଉଦ୍ଧାର କରିବି କହ ମୁନି ହେ ତକ୍ଷଣ।
ଆଚ୍ଛା ଆଚ୍ଛା।
ହେ ମହାମୁନି, ମୋର ପିତୃପୁରୁଷ ତୁମର ଅଭିଶାପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛନ୍ତି ତୁମ ଆଶ୍ରମରେ, କେମିତି ମୋର ପିତୃପୁରୁଷକୁ ଉଦ୍ଧାର କରିବି?
ମହାମୁନି, କିପରି?
ସେତେବେଳେ କପିଳ ମୁନି କ'ଣ କହିଲେ?
କ'ଣ?
ଏଠି କପିଳ ମୁନି ଯେ ବୋଲନ୍ତି ବଚନ, କପିଳ ମୁନି ଯେ ବୋଲନ୍ତି ବଚନ, ମୋହର କଥା ଶୁଣ ହେ ଭଗୀରଥେଣ, ମୋହର କଥା ଶୁଣ ଭଗୀରଥ ରାଜନ। ଦେଖ ଗଙ୍ଗାକୁ ଯାଇଣ ତୁମେ ସେବା କରିବ, ଗଙ୍ଗା ଆସିଲେ ପିତୃଲୋକେ ତରିବ। ଆରେ ଗଙ୍ଗା ଆସିଲେ ହେ ପିତୃଲୋକେ ତରିବ। ତୁମେ ଯଦି ଗଙ୍ଗାକୁ ଆଣିପାରିବ ମର୍ତ୍ତ୍ୟକୁ, ଗଙ୍ଗା ଅଛନ୍ତି ସ୍ୱର୍ଗରେ, ତୁମେ ଯଦି ଆଣିପାରିବ ତାହେଲେ ନିଶ୍ଚୟ ତୁମ ପିତୃପୁରୁଷ ଉଦ୍ଧାର ହେବେ, ହେଲେ କପିଳ ମୁନି କହିଲେ ଏମିତି କହିଦେଇଛନ୍ତି।
ସ୍ୱର୍ଗରେ, ଉଦ୍ଧାର ହୋଇଯିବେ।
ସେତେବେଳେ ଭଗୀରଥ କହିଲେ, ହେ ଋଷି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିପାରି ନାହିଁ, ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିପାରି ନାହିଁ, ତମେ ମୋତେ କ୍ଷୁଧା ତୃଷା ଯେମିତି ନ ମାନିବ, କ୍ଷୁଧା ତୃଷା ନ ମେଣ୍ଟିବା ପର୍ଯ୍ୟନ୍ତ ମୋତେ କ୍ଷୁଧା ହେବ ନାହିଁ କି ତୃଷା ହେବ ନାହିଁ, ଏ କଥାଟି ମୋତେ ଆଶୀର୍ବାଦ କର।
ହବନି।
ଭୋକ ଯେମିତି ଲାଗିବନି, ଶୋଷ ଯେମିତି ଲାଗିବନି, ଆମେ ଯେମିତି ଭୋକ ଶୋଷ ଭୁଲିକିରି ନାଟକ କରୁଛେ, ସେ କଥାଟି ଋଷିଙ୍କୁ ମାଗି ଦେଇଛନ୍ତି ଭଗୀରଥ। ସେତେବେଳେ ଋଷି କହିଲେ, ଆଶୀର୍ବାଦ ତଥାସ୍ତୁ, ତୁମେ ଗଙ୍ଗାଙ୍କୁ ଆଣିଲା ପର୍ଯ୍ୟନ୍ତ ତୁମକୁ ଭୋକ ଲାଗିବନି ବା କ୍ଷୁଧା ହେବ ନାହିଁ, ଶୋଷ ବା ତୃଷା ଲାଗିବ ନାହିଁ।
ଆଚ୍ଛା ଆଚ୍ଛା।
ଏ କଥାଟି ଆଶୀର୍ବାଦ ପାଇଗଲେ କପିଳ ମୁନିଙ୍କ ଠାରୁ। 12 ବର୍ଷ ସେବା କରି କପିଳ ମୁନିଙ୍କୁ। ହେଲେ କପିଳ ମୁନିଙ୍କୁ ପଚାରୁଛନ୍ତି ଭଗୀରଥ ରାଜା, କହିଲେ, ହେ କପିଳ ମୁନି, କୁହ ହେ ତକ୍ଷଣ, ଗଙ୍ଗା କେଉଁଠାରେ ଏବେ ଅଛନ୍ତି ବହନ?
କ'ଣ କୁହ, କୋଉ ଜାଗାରେ ଅଛନ୍ତି କୁହ।
ଗଙ୍ଗା ଏବେ କୋଉଠି ଅଛନ୍ତି? କହିଲେ ତ ମୁଁ ଯିବି ନା, ମୁଁ ତ ଜାଣିନି, ମୁଁ ଗୋଟେ ବାଳୁତ ଶିଶୁ, ରଜା ହେଲେ କ'ଣ ମୁଁ କେତେ କିଛି ଜଣା ନାହିଁ।
ଆଉ
ତେଣୁ କୁହ କୋଉଠି ଅଛନ୍ତି ଭଗୀରଥ, ଗଙ୍ଗା?
କୋଉଠି ଅଛନ୍ତି ଗଙ୍ଗା?
ସେତେବେଳେ ଭଗୀରଥ କ'ଣ କଲେ ରେ?
କ'ଣ
କପିଳ ମୁନି କହୁଛନ୍ତି ଭଗୀରଥକୁ ନା, ନିର୍ଘାତ ପାଖରେ ଅଛନ୍ତି ଗଙ୍ଗା। ନିର୍ଘାତ ବୋଇଲେ ପର୍ବତ, ପର୍ବତରେ ଗଙ୍ଗା ଅଛନ୍ତି, ତ ପର୍ବତ ନିକଟକୁ ଯାଅ।
ନିର୍ଘାତ? ଆଚ୍ଛା ଆଚ୍ଛା, ଯ
ଏହା ଶୁଣି ଭଗୀରଥ କ'ଣ କଲେ?
କଣ?
ତୋର ତରେ ଭଗୀରଥ ଚଳିଲେ, ନିର୍ଘାତ ପାଶେ ପ୍ରବେଶ ହୋଇଲେ।
ହଁ,
12 ବରଷ ତପସ୍ୟା କରିଲେ, ତହିଁ ପରେ ନିର୍ଘାତ ସେ ବୋଇଲେ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସେଠି ନିର୍ଘାତକୁ ମନାଇଲେ। 12 ବଛର ନିର୍ଘାତକୁ ବା ପର୍ବତକୁ ତପସ୍ୟା କଲେ 12 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
12 ବର୍ଷ
12 ବର୍ଷ ପର୍ଯ୍ୟନ୍ତ ପରେ ଆମର ନିର୍ଘାତ ସନ୍ତୁଷ୍ଟ ହେଲେ, କହିଲେ, ହେ ରାଜନ, ତମେ ମୋତେ କାହିଁକି ତପସ୍ୟା କରୁଛ?
ରାଜନ କାହିଁକି କରୁଛ?
ସେତେବେଳେ ଭଗୀରଥ କହନ୍ତି, ମୋର ପିତୃପୁରୁଷ ଉଦ୍ଧାର କରିବା ପାଇଁ ମୋତେ ଗଙ୍ଗାର ଆବଶ୍ୟକ, ଗଙ୍ଗା ଶୁଣିଲି ତୁମ ନିକଟରେ ଅଛନ୍ତି, ଗଙ୍ଗାକୁ ମୋତେ ଦିଅ। ସେତେବେଳେ ନିର୍ଘାତ ନାହିଁ ନାହିଁ କଲେ, ସେତେବେଳେ ନିର୍ଘାତ ନାହିଁ ନାହିଁ କଲେ, ଗଙ୍ଗା ମୋ ନିକଟେ ବାବୁ ନାହିଁ ଏ ବୋଇଲେ।
ହଉ ହଉ,
ଗଙ୍ଗା ମୋହର ନିକଟରେ ଥିଲା, ଯେତେବେଳେ ମହାଦେବ ବିଷ ପାନ କଲା, ଯେତେବେଳେ ମହାଦେବ ବିଷ ପାନ କଲେ, ଗଙ୍ଗା ଜଟରେ ନେଇଣ, ଶିବ ଜଟାରେ ନେଇଣ ଗଙ୍ଗାଙ୍କୁ ରଖିଲେ। ନିର୍ଘାତ କହିଲେ, ହେ ପୁତ୍ର, ଗଙ୍ଗା ମୋ ପାଖରେ ନାହାନ୍ତି। ଯେତେବେଳେ ମହାଦେବ ବିଷପାନ କଲେ, ଅଚେତ ହୋଇ ପଡ଼ିଥିଲେ, ସେତେବେଳେ ମୋ ପାଖରୁ ଗଙ୍ଗା ନେଇଛନ୍ତି, ଶିବଙ୍କ ମସ୍ତକରେ ଗଙ୍ଗା ଅଛନ୍ତି। ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ଏହା ଶୁଣି ଭଗୀରଥ ତର ତରେ ଗଲେ, ମହାଦେବଙ୍କୁ ଯେ ଯାଇ ତପସ୍ୟା କରିଲେ। ଓଲାରେ ସେତେବେଳେ ଭଗୀରଥ କ'ଣ କଲେ ନା, ମହାଦେବଙ୍କ ନିକଟରେ ପହଞ୍ଚିଗଲେ କୈଳାସ ପର୍ବତରେ, ମହାଦେବଙ୍କୁ ତପସ୍ୟା କଲେ।
ଓ କ'ଣ? ଆଚ୍ଛା, କେତେ ବର୍ଷ?
କେତେ ବର୍ଷ ତପସ୍ୟା କଲେ ରେ? ଆରେ 12 ବରଷରେ ତପସ୍ୟା କରିଲେ, 12 ବରଷ ଇଏ ତପସ୍ୟା କରିଲେ।
ହଉ,
12 ବର୍ଷ ପରେ ଶିବ ସନ୍ତୁଷ୍ଟ ହୋଇଲେ।
ଠିକ।
12 ବର୍ଷ ପରେ ଶିବ ସନ୍ତୁଷ୍ଟ ହୋଇଲେ, କି ବର ମାଗୁଛ ପୁତ୍ର ହେ ବୋଇଲେ। ସେତେବେଳେ ଭଗୀରଥ ବୋଲନ୍ତି ବଚନ, ଗଙ୍ଗାକୁ ମତେ ଦିଅ ଆହେ ତ୍ରିଲୋଚନ, ପୁରୁଷଙ୍କୁ ଉଦ୍ଧାର କରିବି, ନିଜର କୀର୍ତ୍ତି ଅପଯଶ ରଖିବି, ନିଜର କୀର୍ତ୍ତି ଯଶ ରଖିବି।
ଆଚ୍ଛା
ସେତେବେଳେ ଭଗୀରଥ କହିଲେ, ହେ ମହାଦେବ, ମୋର ପିତୃପୁରୁଷ କପିଳଙ୍କ ଅଭିଶାପରେ ଅଛନ୍ତି ଅର୍ଦ୍ଧଦଗ୍ଧ ଅବସ୍ଥାରେ, ମୋତେ ଗଙ୍ଗାଙ୍କୁ ଦିଅନ୍ତୁ, ଗଙ୍ଗା ନେଇ ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିବି।
ଆଚ୍ଛା।
ସେତେବେଳେ ମହାଦେବ କ'ଣ କହିଲେ?
କ'ଣ?
ନାହିଁ ନାହିଁ କଲେ, ନାହିଁ ନାହିଁ କଲେ, ଗଙ୍ଗା ମୋ ଠାରେ ବାବୁ ନାହିଁ ବୋଲେ, ନାହିଁ ନାହିଁ କଲେ, ନାହିଁ ନାହିଁ କଲେ, ନାହିଁ ନାହିଁ କଲେ। ଶିବ କହିଲେ, ରେ ବାପ, ଗଙ୍ଗା ମୋ ପାଖରେ ଥିଲେ ସିନା ଦେବୀ ରେ ଧନ, ମୋ ପାଖରେ ତ ଗଙ୍ଗା ନାହାନ୍ତି, ତୋତେ କେମିତି ଦେବି ରେ ବାପ?
ହଁ,
ଆଚ୍ଛା,
କେମିତି?
ସେତେବେଳେ ରାଜା ପଚାରିଲେ, ଆଚ୍ଛା ହେ ମହାଦେବ, ଗଙ୍ଗା ତ ତମ ପାଖରେ ଥିଲା,
ହଁ,
ଥିଲା।
ତମେ ବିଷପାନ କରିବା ସମୟରେ ଗଙ୍ଗାକୁ ଆଣି ତମ ମସ୍ତକରେ ରଖିଲେ, ମସ୍ତକରେ ରଖିବା ପରେ ତମେ ତ ଚେତା ପାଇଲ, ଆ ଗଙ୍ଗା ତ ତମ ମସ୍ତକରେ ଥିଲା,
ରଖିଲେ। ହଁ,
ଥିଲା।
ଗଙ୍ଗା କୁଆଡ଼େ ଗଲେ?
କୁଆଡ଼େ ଗଲେ?
ସେତେବେଳେ ମହାଦେବ ବୋଲନ୍ତି ବଚନ,
ହଉ ହଉ।
ତ୍ରିପୁରାସୁର ଯେ ଉତ୍ତାତ ହୋଇଣ,
ହଉ ହଉ,
ତ୍ରିପୁରାସୁରକୁ ମାରିବି ବୋଇଲି, ସେତେବେଳେ ଉଗ୍ର ରୂପ ମୁଁ ଧରିଲି, ସେତେବେଳେ ଉଗ୍ର ରୂପ ମୁଁ ଧରିଲି, ମୋର ଉଗ୍ର ରୂପ ଦେଖିବାର ବେଳେ ଅଷ୍ଟାଙ୍ଗ ଶରୀର କମ୍ପମାନ ହେଲେ,
ଠିକ।
ଅଷ୍ଟାଙ୍ଗ ଶରୀର କମ୍ପମାନ ହେଲେ, ଜଟାରୁ ଗଙ୍ଗା ପଡ଼ିଲା ବହନ, ଜଟାରୁ ଗଙ୍ଗା ପଡ଼ିଲେ ବହନ। ସେତେବେଳେ ବ୍ରହ୍ମା ଆସି ତାକୁ ଧରିଲେ।
ହଁ ହଁ,
ବ୍ରହ୍ମା କମଣ୍ଡଳରେ ଗଙ୍ଗା ଅଛନ୍ତି, ଧନରେ ବ୍ରହ୍ମା କମଣ୍ଡଳରେ ଗଙ୍ଗାରେ ଅଛନ୍ତି, ବ୍ରହ୍ମାଙ୍କୁ ଯାଇଣ ସେ ବହିଏ ଝଟତି, ଧନରେ ବ୍ରହ୍ମାଙ୍କୁ ଯାଇଣ ସେ ବତୁ ଝଟତି। ବୋଲାରେ ସେତେବେଳେ ଶିବ କହିଲେ, ତ୍ରିପୁର ସୁରକୁ ବଧ କରିବା ବେଳେ ମୁଁ ଉଗ୍ର ରୂପ ଧାରଣ କଲି, ମୋର ଉଗ୍ର ରୂପ ଧାରଣରେ ମୋ ଶରୀର କମ୍ପମାନ ହେଲା।
ଓ
ହେଲା,
ଯେତେବେଳେ ଶରୀର କମ୍ପମାନ ହୋଇଛି, ଏ ଜଟା ମଧ୍ୟରେ ଆଉ ଗଙ୍ଗା ରହିପାରିଲେନି।
ନାହିଁ।
ରହିଲେନି।
ଜଟା ପଡ଼ିବା ସମୟ, ଜଟାରୁ ଗଙ୍ଗା ବହିର୍ଗଳିତ ହେବା ସମୟରେ ଜାଣିଲେ ବ୍ରହ୍ମା କମଣ୍ଡଳ, ସେ କମଣ୍ଡଳ ମଧ୍ୟରେ ରହିଗଲେ ଗଙ୍ଗା। ଏବେ ତୁମେ ଗାଇକିରି ବ୍ରହ୍ମାଙ୍କୁ ସେବା କର।
ହଁ।
ଏହା ଶୁଣି ଭଗୀରଥ ବେଗେ ଚଳିଗଲେ, ବେଗେ ଚଳିଗଲେ, ବ୍ରହ୍ମାଙ୍କୁ ସେବା କରିବି ମନରେ ଭାବିଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ କ'ଣ କଲେ ଭଗୀରଥ?
କଣ?
କଣ କଲେ?
କ'ଣ?
ନା ବ୍ରହ୍ମାଙ୍କୁ ସେବା କରିବା ପାଇଁ ବ୍ରହ୍ମା ପାଶେ ଗଲେ, ବ୍ରହ୍ମାଙ୍କୁ ସେବା କରୁଛନ୍ତି।
ହଁ।
କେମିତି ସେବା କଲେ ମା?
ହଁ।
କିପରି?
ସେଠି ବ୍ରହ୍ମା ବ୍ରହ୍ମା ବୋଲି ଉଚ୍ଚରେ ଡାକନ୍ତି,
ହଉ ହଉ।
ଓಂ ବ୍ରହ୍ମଦେବାୟ ନମ କଣ୍ଠରେ ବୋଲନ୍ତି, ଓಂ ବ୍ରହ୍ମଦେବାୟ ନମ କଣ୍ଠରେ ବୋଲନ୍ତି। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, 12 ବର୍ଷ ମଧ୍ୟେ ବ୍ରହ୍ମାରେ ସନ୍ତୁଷ୍ଟ ହୋଇଣ, ଏପରି 12 ବର୍ଷ ରାଜା କଲେ ତପସ୍ୟା ଯାଇଣ ବ୍ରହ୍ମାଙ୍କୁ ସାଧିଲେ।
ହଉ,
12 ବର୍ଷ ପରେ ବ୍ରହ୍ମା ସନ୍ତୁଷ୍ଟ ହେଲେ, 12 ବର୍ଷ ପରେ ବ୍ରହ୍ମା ସନ୍ତୁଷ୍ଟ ହେଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ସେବା କଲେ, ବ୍ରହ୍ମା ପୁଣି ତପସ୍ୟାରେ ସନ୍ତୁଷ୍ଟ ହୋଇଲେ।
ଆଚ୍ଛା, କଲେ, ହୋଇଲେ।
ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହେଲେ,
ହଁ।
ହେଲେ?
କହିଲେ ରେ ପୁତ୍ର, ହେ ପୁତ୍ରମଣି, ହେ ରାଜନ, କେଉଁ ବର ମାଗୁଛ ବେ ବାବୁ ମତେ ମାଗ ହେ ବହନ।
ହଁ। ଆଚ୍ଛା।
ଆହେ ବୀର ଅର୍ଜୁନ, ଏହା ଶୁଣୁଛ କି ତୁମେ କର୍ଣ୍ଣ? ଆହେ ବୀର ଅର୍ଜୁନ, ଆହା ମହାପ୍ରଭୁ, ଆହେ ବୀର ଅର୍ଜୁନ, ତମେ ଶୁଣୁଛ କି ତୁମ କର୍ଣ୍ଣ ଆହେ ବୀର ଅର୍ଜୁନ? ଏ ଆଜ୍ଞା, କ'ଣ ଶୁଣୁଛ ତ?
ତ ହଁ ହଁ,
ପରିସ୍ଥିତି କ'ଣ ହେଇଛି ଇଆଡ଼େ? ପରିସ୍ଥିତି ବିଷୟବସ୍ତୁ କ'ଣ ହେଇଛି ଜାଣିଛ
କ'ଣ ହେଇଛି?
ନା? ବିଷୟବସ୍ତୁ ହେଲା, ଭଗୀରଥ ବ୍ରହ୍ମାଙ୍କୁ ସେବା କଲେ।
ହଁ ହଁ,
ବ୍ରହ୍ମା କହିଲେ, ବାବୁରେ, ମୋତେ କାହିଁକି ଡାକିଛ କୁହ। ହେ ରାଜନ, ତମେ ଏବେ ଭଗୀରଥ, ମୁଁ ହେଲି ଏବେ ବ୍ରହ୍ମା।
ଆଚ୍ଛା, ଠିକ।
ଆଚ୍ଛା ପୁତ୍ର, ମୋ ପୁଅ ଭଳିଆ ଦୁଷ୍ଟ ନା। ହେ ପୁତ୍ର, ତମେ ମୋତେ କାହିଁକି ଡାକିଛ, କ'ଣ ପାଇଁ ସ୍ମରଣା କଲ?
ମୋର ପିତୃପୁରୁଷ କିପରି ମୁକ୍ତି ହେବେ?
ତମ ପିତୃପୁରୁଷକୁ କ'ଣ ହେଇଛି ବାପ?
ଆରେ ମୋ ପିତୃପୁରୁଷ
ହୁଁ ହୁଁ
ଅଭିଶାପରେ ସମସ୍ତେ ଅର୍ଦ୍ଧମୃତ ଅବସ୍ଥାରେ ଅଛନ୍ତି।
ଓ କପିଳ ମୁନିଙ୍କ ଅଭିଶାପରେ, ଓହୋ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛନ୍ତି।
ହଁ, ଆଚ୍ଛା,
କ'ଣ ଦରକାର ତମକୁ?
ମୁଁ ଗଙ୍ଗାଙ୍କୁ କିପରି ପାଇବି?
ଓ ଗଙ୍ଗାଙ୍କୁ କେମିତି ନେବ? ମୋ ପାଖରେ ଅଛି ବୋଲି ତମେ ଧାଇଁ ପଳେଇ ଆଇଛ, ମୁଁ ଦେଲେ ଧରି ପଳେଇବ।
ହଁ, ଆଚ୍ଛା, ତ
ମୋ ପାଖରେ ଗଙ୍ଗା ଅଛି ବୋଲି ତମେ ପଳେଇ ଆଇଛ ନା। ଆଉ ହେଲେ ବାପାରେ, ଏଠି ମୋ ପାଶରେ ଆଉ ଏବେ ନାହାନ୍ତି ରେ ଧନ, କି ବୁଦ୍ଧି କରିବୁ ଏବେ ପାଞ୍ଚ ତୁହି ମନ। ମହାରାଜା, ତମେ ଭାବୁଛ ଗଙ୍ଗା ମୋ ପାଖରେ ଅଛନ୍ତି, ମୁଁ ଦେବି ତମେ ଧରିକି ପଳେଇବ, ମୁଁ ଦେବି ତମେ ଧରିକିରି ପଳେଇବ, ତମ ପିତୃପୁରୁଷକୁ ଉଦ୍ଧାର କରିଦେବି ତମେ ଭାବିଛ।
ହଁ, ନିଶ୍ଚୟ, ହଁ
ନାଇଁ ହେ ରାଜନ, ଗଙ୍ଗା ମୋ ପାଖରେ ଏବେ ନାହାନ୍ତି ହେ ଧନ, ବିଷ୍ଣୁ ନଖ କୋଣରେ ସେ ଅଛନ୍ତି ବହନ। ହେ ରାଜନ, ତମେ ଭାବିଥିଲ ଗଙ୍ଗା ମୋ ପାଖରେ ଅଛନ୍ତି, ତମେ ଭାବିଥିଲ, ହେଲେ ଗଙ୍ଗା ମୋ ପାଖରେ ନାହାନ୍ତି।
ହଁ, ନିଶ୍ଚୟ। ତାହେଲେ କେଉଁଠାରେ ଅଛନ୍ତି?
କୋଉଠି ଅଛନ୍ତି ଜାଣିଛ?
କେଉଁ ସ୍ଥାନରେ?
ଯେତେବେଳେ ବାମନାବ ତାର ପ୍ରଭୁ ହେଲେ, ଯେତେବେଳେ ବାମନାବ ତାର ପ୍ରଭୁ ହେଲେ, ଦୁଇ ପାଦରେ ସର୍ବତ୍ର ରଖିଣ ସେ ଦେଲେ ନାରାୟଣ, ସେହି ନାରାୟଣ ହେ ପାଦ ନଖ କୋଣେ ରେ ବହନ ହେ। ହେ ରାଜା, ଭଗବାନ ବାମନ ଅବତାର ଯେତେବେଳେ ହେଲେ, ବାମନ ଅବତାରରେ କ'ଣ ହେଲା?
ହଁ, ଆଚ୍ଛା ଆଚ୍ଛା, କ'ଣ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଭଗବାନଙ୍କର ଦୁଇ ପାଦରେ ରହିଗଲା।
ଆଚ୍ଛା,
ଯେତେବେଳେ ମୁଁ ପାଦ ଧୋଇବାକୁ ଗଲି ବିଷ୍ଣୁଙ୍କର, ସେତେବେଳେ ମୋର ପାଦ ଧୌତ ସମୟରେ ସେଇ ଗଙ୍ଗା ଗଲେ ବିଷ୍ଣୁଙ୍କ ନଖ କୋଣେ ଲୁଚି ରହିଗଲେ। ମୁଁ କେତେ ଚେଷ୍ଟା କଲି ମଧ୍ୟ ଆଉ ବାହାରିଲେ ନାହିଁ। ହେ ରାଜନ, ତୁମେ ଚଳିଯିବ ଏବେ ରାଜନ, ବିଷ୍ଣୁଙ୍କୁ ସେବା କରିବ ବହନ।
ହଁ,
ଯେତେବେଳେ ବ୍ରହ୍ମା କହିଲେ, ହେ ରାଜନ, ମୋ ପାଖରେ ଆଉ ନାହାନ୍ତି, ବାମନ ଅବତାରରେ ବିଷ୍ଣୁଙ୍କ ନଖ କୋଣରେ ବ୍ରହ୍ମା ରହିଯାଇଛନ୍ତି, ତେଣୁ ତମେ କ'ଣ କରିବ?
ଆଚ୍ଛା ଆଚ୍ଛା, କ'ଣ?
ଯିବ ବିଷ୍ଣୁଙ୍କୁ ସେବା କରିବ।
ବିଷ୍ଣୁଙ୍କୁ ସେବା କଲେ ନିଶ୍ଚୟ ଗଙ୍ଗା ପ୍ରାପ୍ତ ହେବ। ଏହା ଶୁଣି ଭଗୀରଥ ରାଜା କ'ଣ କଲେ?
କ'ଣ କଲେ?
ଆରେ ତର ତରେ ଭଗୀରଥ ବେଗେ ଚଳି ଗଲେ, ହେ ବେଗେ ଚଳି ଗଲେ, ବିଷ୍ଣୁଙ୍କୁ ଯାଇଣ ସେହି ତପ ଆରମ୍ଭିଲେ। ଓಂ ନାରାୟଣାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ପୁରୁଷୋତ୍ତମାୟ ନମଃ, ଓಂ ଜଗନ୍ନାଥାୟ ନମଃ, ଓಂ ଜଗନ୍ନାଥାୟ ନମଃ, ଓಂ ଜଗନ୍ନାଥାୟ ନମଃ, ଓಂ ପୁରୁଷୋତ୍ତମାୟ ନମଃ, ଓಂ ବାସୁଦେବାୟ ନମଃ, ଓಂ ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ। ରାଜନଙ୍କ ତପସ୍ୟାରେ ହରି ସନ୍ତୁଷ୍ଟ ହୋଇଲା। ଆହା, ରାଜନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଲା, ପ୍ରବେଶ ହୋଇଲେ ଆସି ଦେବ ଭଗବାନ, ହେ ଦେବ ଭଗବାନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ କ'ଣ ହୋଇଛି ରାଜା?
କ'ଣ
ନା ରାଜନ ତପସ୍ୟା କରୁଛନ୍ତି ଭଗୀରଥ ରାଜା।
ଆଚ୍ଛା ଆଚ୍ଛା,
ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ।
ହଁ ହଁ,
ବିଷ୍ଣୁ କ'ଣ କହିଲେ? ନା ହେ ରାଜନ, ତୁମେ କାହିଁକି ମୋତେ ତପସ୍ୟା କରୁଛ? ତୁମର କଠୋର ତପସ୍ୟାରେ ମୁଁ ସନ୍ତୁଷ୍ଟ।
ଆଚ୍ଛା,
କି ବର ମାଗୁଛ ମାଗ? ନା ସେତେବେଳେ ଭଗୀରଥ ଏମନ୍ତ କହିଲେ, ପିତୃପୁରୁଷକୁ ହେ ନାରାୟଣ ମୁଁ କିପରି ଉଦ୍ଧାରିବି ହେଲେ? ହେ ପ୍ରଭୁ ନାରାୟଣ, ମୋର ପିତୃପୁରୁଷ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରିବି? ମୋତେ ଗଙ୍ଗାକୁ ଦିଅନ୍ତୁ ପ୍ରଭୁ। ମୁଁ ଶୁଣିଲି ବ୍ରହ୍ମା କହିଲେ ତୁମର ପାଦର ନଖ କଣରେ ବିଷ୍ଣୁ ଅଛନ୍ତି, ଗଙ୍ଗା ଅଛନ୍ତି ଲୁଚି କରି, ତେଣୁ ମୋତେ ସେ ଗଙ୍ଗାଙ୍କୁ ଦିଅନ୍ତୁ ପ୍ରଭୁ, ମୁଁ ନେଇ ମୋର ପିତୃପୁରୁଷ ଉଦ୍ଧାର କରିବି। ସେତେବେଳେ ବିଷ୍ଣୁ କ'ଣ କହିଲେ?
କ'ଣ ବୋଲି?
ନାହିଁ ନାହିଁ ଧନ, ନାହିଁ ନାହିଁ ଧନ, ଗଙ୍ଗା ମୋ ପାଶରେ ନାହିଁ ଯେ ବହନ, ନାହିଁ ନାହିଁ ଧନ। ଶୁଣ ହେ ରାଜନ ଏ ମୋର ବଚନ, ଗଙ୍ଗା ମୋ ପାଶେ ନାହାନ୍ତି ହେ। ଶୁଣ ହେ ରାଜନ ଏ ମୋର ବଚନ, ଗଙ୍ଗା ମୋ ପାଶେ ନାହାନ୍ତି ହେ।
ରାଧେ।
ପାତାଳପୁରରେ ସୁବର୍ଣ୍ଣ ନଳୀରେ ଗଙ୍ଗା ଅଛନ୍ତି ବହନ ହେ। ଶୁଣ ହେ ରାଜନ ଏ ମୋର ବଚନ, ଗଙ୍ଗା ମୋ ପାଶେ ନାହାନ୍ତି ହେ। ହେ ରାଜା, ତମେ ବିଚାର କରିଥିଲ ମୋ ପାଖରେ ଗଙ୍ଗା ଅଛନ୍ତି।
ହଁ, ଆଚ୍ଛା,
ଗଙ୍ଗା ଥିଲେ ବାମନ ଅବତାରରେ ଗଙ୍ଗା ମୋ ପାଶରେ ଥିଲେ, କିନ୍ତୁ ମୋ ପାଖରେ ଆଉ ନାହାନ୍ତି। ମୋ ନଖ କଣା ମୁଁ କେତେ ଦିନ ରଖିବି? ତେଣୁକରି ସୁବର୍ଣ୍ଣ ନଳୀ ଗୋଟେ ତିଆରି କଲି। ସୁବର୍ଣ୍ଣ ନଳୀ ମଧ୍ୟରେ ତାକୁ ନେଇ ପାତାଳପୁରରେ ରଖିଛି। ତୁମେ ପାତାଳପୁରକୁ ଯାଇ ସୁବର୍ଣ୍ଣ ନଳୀକି ତପସ୍ୟା କର। ଏହା କହି ଭଗୀରଥ କ'ଣ କଲେ ଆଜ୍ଞା?
କ'ଣ?
ସେତେବେଳେ ଭଗୀରଥ ଚଞ୍ଚଳେ ତଳିଲେ, ସେତେବେଳେ ଭଗୀରଥ ଚଞ୍ଚଳେ ଚଳିଲେ, ପ୍ରବେଶ ହେଲେ, ପାତାଳପୁରେ ଯାଇ ପ୍ରବେଶ ହେଲେ। ସୁବର୍ଣ୍ଣ ନଳୀକି କଲେ ଯେ ଧ୍ୟାଇଣ, ସୁବର୍ଣ୍ଣ ନଳୀକୁ କଲେ ଯେ ସ୍ମରଣ। ଗଙ୍ଗା ମାତାଙ୍କୁ ଯେ ଉଚ୍ଚରେ ଡାକିଣ, ଗଙ୍ଗା ମାତାଙ୍କୁ ଯେ ଉଚ୍ଚରେ ଡାକିଣ। ସେତେବେଳେ ଗଙ୍ଗା ମାତା ସନ୍ତୁଷ୍ଟ ହୋଇଲେ, ଭଗୀରଥଙ୍କର ପାଶରେ ମିଳିଲେ, ଭଗୀରଥଙ୍କର ପାଶରେ ମିଳିଲେ। ହେ ରାଜନ, ସୁବର୍ଣ୍ଣ ନଳୀ ମଧ୍ୟରେ ପାତାଳପୁରରେ ଗଙ୍ଗା ଥିଲେ।
ଆଚ୍ଛା,
ପାତାଳପୁରକୁ ଚାଲିଗଲେ ଭଗୀରଥ।
ହଁ ହଁ,
ତପସ୍ୟା କଲେ ସୁବର୍ଣ୍ଣ ନଳୀର ଗଙ୍ଗାଙ୍କୁ। ମା ଗଙ୍ଗା ଭଗୀରଥୀ ଗଙ୍ଗେ ଆସି ପହଞ୍ଚିଗଲେ ଭଗୀରଥଙ୍କ ନିକଟରେ। କହିଲେ, ହେ ରାଜନ, ଏତେ ଦିନ ହେଲା ମୋତେ ତପସ୍ୟାରତ ଅଛ, ବାରମ୍ବାର ବାରମ୍ବାର ମୋତେ ନେବା ପାଇଁ ଚାହୁଁଛ, ହେଲେ ମୋତେ ନବ କେମିତି ନବ?
କିପରି,
ମୋତେ ନେଇପାରିବ ନାହିଁ। ମୋତେ ନେବାକୁ ହେଲେ ମୁଁ କାର ଦ୍ୱାରା ଯିବି ଜାଣିଛ ନା? ଶିବଙ୍କ ଜଟା ଭିତରେ ମୋତେ ନେଇ ନବ। ଶିବଙ୍କର ଜଟା ମଧ୍ୟରେ ମୁଁ ଯିବି, ତମେ ଶିବଙ୍କୁ ପୁଣି ତପସ୍ୟା କର। ଶିବ ଆସିବେ, ମୁଁ ତାଙ୍କ ଜଟା ମଧ୍ୟରେ ଏମିତି ରହିବି, ତାପରେ ଶିବ ମୋତେ ଧରିକିରି ଯିବେ। କ'ଣ କଲେ ସେତେବେଳେ ଭଗୀରଥ?
କ'ଣ କଲେ?
ଆରେ ପୁଣି ଭଗୀରଥରେ ଶିବଙ୍କୁ ସେବିଲେ, ପୁଣି ଭଗୀରଥ ଶିବଙ୍କୁ ସେବିଲେ। 12 ବର୍ଷ ଶିବଙ୍କୁ ସେବା କରିଲେ। 12 ବର୍ଷ ପରେ ଶିବ ସନ୍ତୁଷ୍ଟ ହେଲେ, 12 ବର୍ଷ ପରେ ଶିବ ସନ୍ତୁଷ୍ଟ ହେଲେ। 12 ବର୍ଷ ପରେ ମହାଦେବ ସନ୍ତୁଷ୍ଟ ହେଲେ। କହିଲେ, ହେ ରାଜା, ପୁଣି ମୋତେ କାହିଁକି ଡାକୁଛ? ସେତେବେଳେ ଭଗୀରଥ କହିଲେ, ହେ ମହାଦେବ, ଗଙ୍ଗାଙ୍କୁ ତପସ୍ୟା କଲି, ଗଙ୍ଗା କହିଲେ ମୁଁ ଶିବଙ୍କ ଜଟାରେ ଯିବି। ଶିବ ଗଲେ ଆଗେ ଆଗେ, ଭଗୀରଥ ପଛେ। ଏ ସମୟ ଗଙ୍ଗାଙ୍କ ପାଶେ ଯାଇ ପ୍ରବେଶ ହୋଇଲେ ଭାବେ। ଇଏ ସମୟରେ ଗଙ୍ଗାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ?
ଆରେ ଶିବଙ୍କ ଜଟା ଭିତରେ ଗଙ୍ଗାଙ୍କୁ ଆଣିଲେ, ଶିବଙ୍କ ଜଟା ମଧ୍ୟରେ ଗଙ୍ଗାଙ୍କୁ ଆଣିଲେ, ବିନ୍ଦୁ ହ୍ରଦରେ ନେଇଣ ଗଙ୍ଗାକୁ ଛାଡ଼ିଲେ। ହେ ରାଜନ, ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଗମନ କରିବାର ବିଭିନ୍ନ ପ୍ରଣାଳୀ ଅଛି, ବିଭିନ୍ନ ପୁରାଣ ଅଛି।
ହଁ,
କେଉଁ ପୁରାଣ କେଉଁ ପ୍ରକାର ବିଷୟବସ୍ତୁ ବର୍ଣ୍ଣନା କରୁଛନ୍ତି କବିମାନଙ୍କର ଲେଖା। ହେଲେ ଆପଣ ଯେଉଁ ଶୁଣୁଛନ୍ତି ଏଇଟା ତମେ କେବେ ମଧ୍ୟ ଶୁଣିନଥିବ ଆଜ୍ଞା।
ଆଚ୍ଛା,
ଏ ବିଷୟବସ୍ତୁ ତମେ କେତେ ଥର ଶୁଣିଲେ ମଧ୍ୟ ଏ ବିଷୟବସ୍ତୁ ତମେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ତମର ଅଗଣିତ ଶ୍ରୋତା ବନ୍ଧୁ, ଏପରି ବିଷୟବସ୍ତୁ କେବେ ଶୁଣିନଥିବେ।
ହଁ ହଁ,
ଶୁଣନ୍ତୁ ଆଜ୍ଞା, ପୁରାଣ ତତ୍ତ୍ୱଜ୍ଞାନ ଶାସ୍ତ୍ର କ'ଣ କହିଲା।
ଆଚ୍ଛା ଆଚ୍ଛା,
ଶିବଙ୍କ ଜଟା ମଧ୍ୟରେ ଗଙ୍ଗାକୁ ଆଣିଲେ, ବିନ୍ଦୁ ହ୍ରଦରେ ନେଇ ପୁଣି ଗଙ୍ଗାଙ୍କୁ ଛାଡ଼ିଲେ। ସେଇଠାରେ ପଡ଼ି ଦେବୀ ପୁଣି ସାତ ଧାର ହେଲେ। ସାତ ଧାର ହେଲେ କ'ଣ କ'ଣ ସାତ ଗୋଟି ଧାର?
କ'ଣ କ'ଣ,
ହ୍ଲାଦିନୀ ପାବିନୀ ପୁଣି ନନ୍ଦିନୀ ନାମରେ ପୂର୍ବ ଆଡ଼େ ଗଙ୍ଗା ଦେବୀ ତିନି ଧାର ଗଲେ। ଅତି ପ୍ରଖର ହୋଇଲେ ପଶ୍ଚିମ ବାହିନୀ, ସୀତା ସିନ୍ଧୁ ସ୍ୱଚକ୍ଷୁ ଏ ତିନି ଧାର ପୁଣି। ଶୁଣ ଏ ସୁଜ୍ଞାନୀ ନାର ଆଉ ଏକ ଧାର ଅନୁଗାମିନୀ ହୋଇଲା ଭଗୀରଥୀଙ୍କର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ହ୍ଲାଦିନୀ ପାବିନୀ ପୁଣି ନନ୍ଦିନୀ ଏ ତିନି ଧାର। ହ୍ଲାଦିନୀ ପାବିନୀ ପୁଣି ନନ୍ଦିନୀ ନାମରେ ପୂର୍ବ ଆଡ଼େ ଗଙ୍ଗାଦେବୀ ତିନି ଧାର ଗଲେ। ଅତି ପ୍ରଖର ହୋଇଲେ ପଶ୍ଚିମ ବାହିନୀ, ଅତି ପ୍ରଖର ଗତି। ସୀତା ସିନ୍ଧୁ ସ୍ୱଚକ୍ଷୁ ଏ ତିନି ଧାର ପୁଣି ଛଅ ଧାର ପଳେଇଲା, ଆଉ ଗୋଟେ ଧାର ରହିଲା। ସେଟା କାହା ପଛରେ ଯାଉଛନ୍ତି ନା ଭଗୀରଥୀ ଆଗେ ଆଗେ, ତାଙ୍କ ପଛ ପଛ ଗଙ୍ଗା ଯାଉଛନ୍ତି। ଯାଇକିରି କୋଉଠି ପହଞ୍ଚିଲେ ଆଜ୍ଞା?
କେଉଁ ସ୍ଥାନରେ?
ଆରେ ଗହନ କଥା ଏବେ ଶୁଣ ସୁଜନ, ଗହନ କଥା ଏବେ ଶୁଣ ସୁଜନ। ସୁମେରୁ ପର୍ବତ ମଧ୍ୟରେ ଗଙ୍ଗା ରହିଣ, ସୁମେରୁ ପର୍ବତ ମଧ୍ୟରେ ଗଙ୍ଗା ରହିଣ। ସୁମେରୁ ପର୍ବତରେ ଏକ ଗହର ଥିଲା, ସେ ଗହରେ ଯାଇଣ ଗଙ୍ଗା ରହିଗଲା, ସେ ଗହରରେ ଯାଇ ଗଙ୍ଗା ରହିଗଲା। ସୁମେରୁ ପର୍ବତରେ ଗଙ୍ଗା ପହଞ୍ଚିଗଲେ। ସୁମେରୁ ପର୍ବତରେ ଗୋଟେ ଆଜ୍ଞା ଗର୍ତ୍ତଟିଏ ଥିଲା, ଜଳ ଯାଉଛି, ଗଲା ଗଲା ଗଲା, ଗଙ୍ଗା ଗଲେ ଗଲେ ସେ ଗର୍ତ୍ତ ମଧ୍ୟରେ ରହିଗଲେ। ସେଠୁ କେମିତି ବାହାରିବ ଗଙ୍ଗା? ସେତେବେଳେ ଭଗୀରଥୀ ବିଚାରିଲେ ମନ, ଗର୍ତ୍ତ ମଧ୍ୟରେ ମୋର ମାତା ରହିଲେ ତକ୍ଷଣ, ଗର୍ତ୍ତ ମଧ୍ୟରେ ମୋ ମା ରହିଗଲେ, ମୁଁ କ'ଣ କରିବି? ଆରେ ପୁଣି ଭଗୀରଥ ଗଙ୍ଗାଙ୍କୁ ସେବିଲେ, ପୁଣି ଭଗୀରଥ ଗଙ୍ଗାଙ୍କୁ ସେବିଲେ, 12 ବର୍ଷ ଗଙ୍ଗାଙ୍କର ସେବା କଲେ, ଗଙ୍ଗାଙ୍କ ନାମ ବାରମ୍ବାର ଜପିଲେ, ଗଙ୍ଗାଙ୍କ ନାମ ବାରମ୍ବାର ଜପିଲେ। 12 ବର୍ଷ ପରେ ଗଙ୍ଗା ସନ୍ତୁଷ୍ଟ ହେଲେ, 12 ବର୍ଷ ପରେ ଗଙ୍ଗା ସନ୍ତୁଷ୍ଟ ହେଲେ। 12 ବର୍ଷ ପରେ ଗଙ୍ଗା ପୁଣି ସନ୍ତୁଷ୍ଟ ହେଲେ। କହିଲେ, ରାଜା, ମୁଁ ଏଠୁ କେମିତି ବାହାରିବି? ବାହାରିବା ପାଇଁ ତ ଉପାୟ ଦରକାର ନା। ହେ ମା, ତମେ କେମିତି ବାହାରିବ? ନା, ଐରାବତ ଗଜ ପୁଣି ଆସିବ ବହନ, ତାର ଚାରି ଦନ୍ତ ପୁଣି ଏହା ମଧ୍ୟରେ ଦେବ ଯେ ମାରିଣ। ଚାରି ଦନ୍ତ ମାରିଲେ ମୁଁ ସେ ରନ୍ଧ୍ର ଦ୍ୱାରା ବାହାରିବି, ଆଉ ବାହାରିବାକୁ ରାସ୍ତା ନାହିଁ ମୋତେ।
ନା।
ଯଦି ପଳେଇ ପାତାଳକୁ ପଳେଇବି, ଆଉ କୁଆଡ଼େ ଯିବାକୁ ତ ରାସ୍ତା ନାହିଁ ମୋତେ। ସେତେବେଳେ ଭଗୀରଥ କ'ଣ କଲେ ଆଜ୍ଞା?
କ'ଣ?
ବିଚାର କଲେ, ମୁଁ ଐରାବତକୁ କେମିତି ଆଣିବି? ନା, ଏହା ଜାଣି ଭଗୀରଥ ବେଗେ ଚଳିଗଲେ, ଐରାବତ ହସ୍ତି ପାଶରେ ପ୍ରବେଶ ହୋଇଲେ। ସେଠି 12 ବର୍ଷ ଐରାବତ କୁ ସେ ସେବା କଲେ। 12 ବର୍ଷ ପୁଣି ଐରାବତ ହସ୍ତିକୁ ସେବା କଲେ। ଐରାବତ ହସ୍ତି କହିଲା, ହେ ରାଜା, ତମେ ମୋତେ କାହିଁକି ସେବା କରୁଛ? ମୁଁ ତ ଗୋଟେ ପଶୁଟା, ମୋତେ କାହିଁକି ସେବା କରୁଛ? ମୋତେ କାହିଁକି ଡାକୁଛ? ସେତେବେଳେ ରାଜା ପୁଣି ବୋଲନ୍ତି ବଚନ, ସେଠି ସୁମେରୁ ପର୍ବତରେ ମୋର ମାତା ଅଛନ୍ତି ରହିଣ, ତୁମେ ଯଦି ଚାରି ଦନ୍ତ ଦେବ ହେ ମାରିଣ, ମୋର ମାତା ସେଠାରୁ ପୁଣି ଆସିବେ ବହନ, ମୋର ମାତା ସେଠୁ ଆସିବେ। ସେତେବେଳେ ଐରାବତ କହିଲା, ହେ ରାଜା, ମୋ ଆୟତରେ ମୁଁ ଅଛି କି? ମୁଁ ପରା ଜଣଙ୍କର ଅଧୀନରେ ଅଛି। ମୋ ରାଜା କିଏ? ଆରେ ମୋହର ରାଜା ଇନ୍ଦ୍ର ପୁଣି ଅଟନ୍ତି, ଇନ୍ଦ୍ର ଆଦେଶ ମିଳିବ ଝଟତି, ଇନ୍ଦ୍ରଙ୍କ ଆଦେଶ ମିଳିଲେ ମୁଁ ଯିବି, ଗଙ୍ଗା ମାତାଙ୍କୁ ଉଦ୍ଧାର କରିବି, ଗଙ୍ଗା ମାତାଙ୍କୁ ଉଦ୍ଧାର କରିବି। ଐରାବତ କହିଲା, ମୋ ଆୟତରେ ମୁଁ ନାହିଁ, ମୁଁ ଇନ୍ଦ୍ରଙ୍କର ବାହନ, ଇନ୍ଦ୍ର ଆଦେଶ ଦେଲେ ମୁଁ ଯିବି। ପୁଣି ଐରାବତ ଏମନ୍ତ କହିବା ପରେ କ'ଣ କରୁଛନ୍ତି ଭଗୀରଥ ରାଜା? ଆଚ୍ଛା, ଏହା ଶୁଣି ଭଗୀରଥ ତରତରେ ଗଲେ। ସେଠି 12 ବର୍ଷ ଇନ୍ଦ୍ର ଦେବ କୁ ସେ ପୂଜା କଲେ। ଆହା, ଏ 12 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରକୁ ସେବା କଲେ। ସେଠି 12 ବର୍ଷ ପରେ ଇନ୍ଦ୍ର ସନ୍ତୁଷ୍ଟ ହୋଇଲେ।
ଆଚ୍ଛା।
କାହିଁକି ରାଜା ମତେ ସବୁ ବୋଇଲେ, ମୁଁ କି କାର୍ଯ୍ୟରେ ତମର ଲାଗିବି, ମତେ କାହିଁକି ସେବା କରୁଛୁ?
ହଁ ହଁ। ନା।
ସେତେବେଳେ ଇନ୍ଦ୍ରକୁ କହୁଛନ୍ତି ଭଗୀରଥ, ହେ ରାଜା, ହେ ଇନ୍ଦ୍ର, ତମ ଐରାବତ ହସ୍ତିଟି ଦେଲେ ମୁଁ ଯିବି, ମୋର ଗଙ୍ଗା ମାତାଙ୍କୁ ଉଦ୍ଧାର କରିବି, ସୁମେରୁ ପର୍ବତରେ ମୋ ମା ଅଛନ୍ତି।
କ'ଣ?
ସେତେବେଳେ ଇନ୍ଦ୍ର କହିଲେ, ଏଇଟା ଗୋଟେ କଥା, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ ରାଜା, ତୁମେ ଯିବ ଐରାବତକୁ କହିବ, ଇନ୍ଦ୍ର ଆଦେଶ ଦେଲେ ତାହେଲେ ନିଶ୍ଚୟ ମୋ କଥା ମାନିଯିବ। ରାଜା କହିଲେ, ନାହିଁ ଇନ୍ଦ୍ର, ସେ ଗୋଟେ ପଶୁଟା ବିଶ୍ୱାସ କରିବନି, ମୂର୍ଖ ଗୁଡ଼ାକ ବିଶ୍ୱାସ କରିବେ କିରେ?
ଗଜମୂର୍ଖ ପରା।
ମୂର୍ଖ ଗୁଡ଼ାକ ବିଶ୍ୱାସ କରିବେନି, ମୋତେ କ'ଣ ସନ୍ତକଟିଏ ଦିଅ। ପାରିଜାତ ଧରି ପୁଣି ରାଜା ଚଳିଗଲେ, ପାରିଜାତ ପୁଷ୍ପ ଧରି ରାଜା ଚଳିଗଲେ, ଐରାବତ ହସ୍ତି ପାଶେ ପ୍ରବେଶ ହୋଇଲେ। ସେ ରାଜନ ଶୁଣ ସେ ରାଜନ ହେ, ମୋର ପଣ୍ଡିତ ବର୍ଗ ପାରିଜାତ ପୁଷ୍ପଟି ମାଗିଲେ ସନ୍ତକ ସଦୃଶ୍ୟ, ଧରିକିରି ଚାଲିଗଲେ ଐରାବତ ହସ୍ତି ନିକଟକୁ। କହିଲେ ଭଗୀରଥ ରାଜା, ହେ ଐରାବତ ହସ୍ତି, ଇନ୍ଦ୍ରଙ୍କର ଆଦେଶ ହେଲା ଯେ ତୁମେ ମୋ ସାଙ୍ଗରେ ଯିବ, ଗଙ୍ଗା ମାତାଙ୍କୁ ଉଦ୍ଧାର କରିବ ସୁମେରୁ ପର୍ବତରୁ। ଐରାବତ କହିଲେ, ତାଙ୍କେ କହିଛନ୍ତି ବୋଲି ମୁଁ କେମିତି ବିଶ୍ୱାସ କରିବି?
କିପରି?
ସେ ମୋତେ କହିଛନ୍ତି କି? ସେ କହିନାହାନ୍ତି। ତମେ କହିଦେଲେ କ'ଣ ମୁଁ ତମ କଥା ଶୁଣିବି କି?
ନା।
ସେତେବେଳେ ଭଗୀରଥ ପାରିଜାତ ପୁଷ୍ପଟି ଦେଖାଇଦେଲେ। କହିଲେ, ଏହି ପାରିଜାତ ପୁଷ୍ପ ସନ୍ତକ ମୋତେ ଇନ୍ଦ୍ର ଦେବତା ଦେଇଛନ୍ତି, ତେଣୁ ତମେ ମୋ ସାଙ୍ଗରେ ଆସ। ଆଜ୍ଞା, ଐରାବତ ହସ୍ତି ଆସୁଛି ଭଗୀରଥ ରାଜାଙ୍କର କଥାକୁ ମାନି। ହେଲେ ଐରାବତ ପଛରେ ଅଛି ଆଜ୍ଞା, ଭଗୀରଥ ଆଗରେ ଅଛନ୍ତି। ଆଗେ ଆଗେ ଧାଉଛନ୍ତି ଭଗୀରଥ ରାଜନ, ପଛରେ ଐରାବତ ହସ୍ତି କରଇ ଗମନ। ଇଏ ସମୟରେ ଆରେ ପଶୁ ଜନ୍ତୁ ବାବୁ କିଛି ନ ଜାଣଇ, ଗଜମୁଖ ବୋଲିରେ ଯେ ତାହାଙ୍କୁ କହି, କାହିଁକି ଗଜକୁ ମୂର୍ଖ ବୋଲାଇଲା, ଗଜକୁ କାହିଁକି ମୂର୍ଖରେ କହିଲା, ତାହାର ପ୍ରମାଣ ଏବେ ଦେବା ହେଲା। ଆରେ ତାହାର ପ୍ରମାଣ ଏବେ ଦେବା ହେଲା। ଆଜ୍ଞା, ଆମେ ଗଜକୁ ମୂର୍ଖ କାହିଁକି କହୁଛେ?
କାହିଁକି?
ସମସ୍ତେ କହୁଛେ ଗଜ ମୂର୍ଖ। ନାଇଁରେ ଆଜ୍ଞା, ଗଜର ମୂର୍ଖର କାରଣ କ'ଣ?
କ'ଣ?
ଗଜକୁ ଆମେ କାହିଁକି ମୂର୍ଖ ବୋଲି କହୁଛେ? ନା, ଐରାବତ ହସ୍ତି ପଛରେ ଯାଉଛି, ଭଗୀରଥ ରାଜା ଆଗେ ଆଗେ ଯାଉଛନ୍ତି, ସୁମେରୁ ପର୍ବତରୁ ଗଙ୍ଗାଙ୍କୁ ଉଦ୍ଧାର କରିବେ। ସେତେବେଳେ ଐରାବତ କହିଲା, ଅଧା ରାସ୍ତା ହେଇଛନ୍ତି, ସୁମେରୁ ପର୍ବତକୁ ଯିବା ପାଇଁ ପାଖାପାଖି ହେଇଗଲେଣି। ସେତେବେଳେ କହୁଛନ୍ତି ଭଗୀରଥ ରାଜାକୁ ଐରାବତ, ହେ ରାଜନ, ରହ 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 ରହ, ଗଙ୍ଗାଙ୍କୁ ମୁଁ ଉଦ୍ଧାର କରିବି। ହେଲେ ଉଦ୍ଧାର କରିବି ଯେ ମୋ କଥା ଯଦି ତମେ ମାନିବ, ମୋ କଥା ଯଦି ଗଙ୍ଗା ମାତା ଶୁଣିବେ, ତାହେଲେ ମୁଁ ସେଠୁ ଉଦ୍ଧାର କରିବି। ପଡ଼ିଗଲା ରଜାକୁ ପ୍ରମାଦ। କ'ଣ ହେଲା? ତମର କି କଥା? ନା ହଁ, ମୋ କଥା ଅଛି। ନା କ'ଣ? ନା ଗଙ୍ଗା ଯଦି ମୋର ପତ୍ନୀ ବୋଲାଇବେ ଜାଣ। ଦେଖିଲ ଗଜମୂର୍ଖ ଏଇଠି। ଗଙ୍ଗା ଯଦି ମୋର ମାଇପ ହୋଇ ରହିବ, ଆମର ଉଲାର ଲେଖାରେ ମାଇପ ପତ୍ନୀ, ଏଠି ଗଙ୍ଗା ଯଦି ମୋର ପତ୍ନୀ ବୋଲାଇବ ଜାଣ, ପତ୍ନୀ ହୋଇ ମୋହର ଘରେ ପୁଣି ମୋ ପାଖରେ ରହିବ ତକ୍ଷଣ।
ଆଚ୍ଛା।
ଆଜ୍ଞା ଆମର ଆର ବାପାର ବାହାନଟା କେମିତି ଦେଖିଲ?
ଦୂତ,
ସେଥିପାଇଁ ବାପାର ଦୋଷ ଟିକେ ଆ ପାଖରେ ଅଛି।
ଦୂତ,
ଆମ ଆଜ୍ଞାଙ୍କ ପାଖରେ ବାପାର ଦୋଷ ଟିକେ ଅଛି। ଏଇଟା ମୂର୍ଖ ପିଲାଟା
ଦ୍ୱାରରକ୍ଷକ।
ମତେ କରୁଅଛି ହଟ ହଟା, ଏ ଯେ ମୂର୍ଖ ପିଲାଟା। ହଁ, ଆର ବାପା ମୂର୍ଖ, ଆ ବାପାର ବାହାନା ମୂର୍ଖ, ଏ ପୁଣି ମୂର୍ଖ ପିଲାଟା।
ଦୂତ,
କଣ ଦୂତ ବା? ଆଉ ତମ ମୂର୍ଖ ମୁଁ କଣ ପାଇଁ କହିବି?
ଦୂତ, ଆରେ ମୋର ବାପାଙ୍କର ବାହନ ସିନା ମୂର୍ଖ, ଆରେ କଣ ମୋର ବାପା ମୂର୍ଖ ଅଟନ୍ତି?
ଆ ତମ ବାପା ମଧ୍ୟ ମୂର୍ଖ ନା ଆଉ? ତମ ବାପା କଣ କାମ କରୁଛି କି?
ଆଚ୍ଛା ଦୂତ, ମୂର୍ଖଙ୍କ ପାଖରେ ଯିଏ କାମ କରେ ସିଏ ବି ମୂର୍ଖ।
ହଁ, ଆମେ ମଧ୍ୟ ମୂର୍ଖ ଆଜ୍ଞା, ତମ ପାଖରେ କାମ କରୁଛୁ ବୋଲେ ଆମେ ହେଲେ ମୂର୍ଖ।
ହେଲେ ଆମେ ସମସ୍ତେ ମୂର୍ଖ, ଉଲାକା ପଣ୍ଡିତ।
ଶୁଣ ଆଜ୍ଞା, ନାଇଁ ନାଇଁ, ଇନ୍ଦ୍ର କେମିତି ମୂର୍ଖ ହେଲେ ସେଇଟା ମଧ୍ୟ କହିବି, ଅର୍ଜୁନ କେମିତି ମୂର୍ଖ ହେଲେ ସେଇଟା ହେଲେ କହିବି।
ମୁଁ ଏକା ଭଲ।
ଖାଲି ସରିନି ମୋର, ଆହୁରି କେତେ ଦିନ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ। 100 ଦିନ ଲାଗିପାରେ, ସରିଦେଲେ ସରିଯିବ, ନ ସରିଲେ ଚାଲିବ। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ଐରାବତ ହସ୍ତି କ'ଣ କହିଲା?
କ'ଣ ବୋଲି କହିଲା?
ବୋଇଲା, ମୋର ସ୍ତ୍ରୀ ହେଇକିରି ଯଦି ରହିବେ ଗଙ୍ଗା, ତାହେଲେ ମୁଁ ଉଦ୍ଧାର କରିବି। ଏଇଟା ମୂର୍ଖଟା ନାହିଁ କି? ଯିଏକି ଜଗତର ମା ଆଦ୍ୟାଶକ୍ତି, ତୁ ଗୋଟେ ପଶୁ, ତୁ ତାକୁ ମାଇପକି ରଖିବୁ କିରେ?
ତୁ ପଶୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପଡ଼ିଗଲା ବଜ୍ର ରାଜାଙ୍କ ମସ୍ତକରେ। କି ବୁଦ୍ଧି କରିବି ଏବେ ଭାବିଲେ ବହନ।
ଆଚ୍ଛା।
ରାଜା ଭାବୁଛନ୍ତି ମୁଁ କ'ଣ କରିବି, ଏମିତି କଥାରେ ଯାଇକିରି ମୋ ମାଆକୁ କେମିତି କହିବି? ଇଏ ସିନା କହିଦେଲା। ଐରାବତ କହିଲେ, ତୋ ମାଆକୁ ଯାଇକିରି ପଚାରେ, ତୋ ମା ଯଦି ହଁ କରିବ ତାହେଲେ ମୁଁ ଯାଇକି ସେଠୁ ଉଦ୍ଧାର କରିବି, ନହେଲେ ନାହିଁ। ନହେଲା ସେଠି। ଏଠି କ'ଣ ହେଲା ଆଜ୍ଞା? ଆରେ କାନ୍ଦି କାନ୍ଦି ଯେ ଭଗୀରଥ ଚଳନ୍ତି, କାନ୍ଦି କାନ୍ଦି ଯେ ଭଗୀରଥ ଚଳନ୍ତି, ଚକ୍ଷୁ ମଧ୍ୟରୁ ଯେ ଅଶ୍ରୁ ବହୁଅଛି, ଚକ୍ଷୁ ମଧ୍ୟରୁ ଯେ ଅଶ୍ରୁ ବହୁଅଛି। ସୁମେରୁ ପର୍ବତରେ ଗଲେ ମିଳିଣ, ମାତାକୁ ଅନ୍ତରରେ ଡାକନ୍ତି ଜାଣ। ଶୁଣ ଗୋ ମାତା ମୋହର ବଚନ, ଶୁଣ ଗୋ ମାତା ମୋହର ବଚନ, କେଡ଼େ ମୂର୍ଖ ଯେ ହସ୍ତ, କେଡ଼େ ମୂର୍ଖ ଯେ ଗଜ କରିଦେଲା, ଗଜ ମୂର୍ଖ ବୋଲି ତାର ନାମ ରହିଲା। ତୁମେ।
ପତ୍ନୀ କରିବି ବୋଲୁଛି, ମୂର୍ଖପଣରେ ଏଡ଼େ କଥା କହୁଛି। ଆଗ ମା, ମୂର୍ଖପଣରେ କଥା ସେ କହୁଛି। ଗଙ୍ଗାଙ୍କୁ କହିଲା ହାତ ଯୋଡ଼ି ଅଶ୍ରୁ ବହିର୍ଗଳିତ ଚକ୍ଷୁରୁ, ହେ ମା, ଐରାବତ ହସ୍ତିକି ତପସ୍ୟା କଲି, ଇନ୍ଦ୍ରଙ୍କୁ ତପସ୍ୟା କଲି, ଧରି ଆସିବା ସମୟରେ ଐରାବତ ହସ୍ତିକୁ ମା ଅଧା ରାସ୍ତାରେ ମୋତେ କହୁଛି, ଐରାବତ, ଗଙ୍ଗା ମାତା ଯଦି ମୋର ପତ୍ନୀ ହୋଇ ମୋର ଗୃହରେ ରହିବେ ତାହେଲେ ତୁମକୁ ଉଦ୍ଧାର କରିବି ବୋଲି କହୁଛି। ମା, କ'ଣ କରିବି ମା, ଏଥର ଉପାୟ ତ ମୋତେ କୁହ। ସେତେବେଳେ ଗଙ୍ଗା ମାତା କହିଲେ, ଆରେ ପୁତ୍ର, ବିରସ ହୁଅ ନାହିଁ ପୁତ୍ର, ମୁଁ କହିବା ବଚନ ତୁମେ ଧ୍ୟାନ ରୂପରେ ଶୁଣ।
କ'ଣ?
କ'ଣ କହିବ ଐରାବତ ହସ୍ତିକି? ଐରାବତ ହସ୍ତିକି କହିବ, ଯଦି ମୁଁ ସ୍ତ୍ରୀ ହୋଇ ତା ପାଖରେ ରହିବି, ସେଠି ପାଞ୍ଚଟା ଲହଡ଼ି ମୋର ଆସିବ ବହନ, ପାଞ୍ଚ ଲହଡ଼ିକୁ ଯଦି ସେ ସମ୍ଭାଳି ପାରିନୁ।
ଆଚ୍ଛା।
ଖାଲି ସ୍ତ୍ରୀକି ରଖିଦେଲେ ହେବନି, ତାର ଅଳି ଅର୍ଦ୍ଦଳି ସହିପାରିବାର ଅଛି। ମୋର ଅଳି ଅର୍ଦ୍ଦଳି ଯଦି ସହିବ, ମୋର ପାଞ୍ଚ ଲହଡ଼ିକି ଯଦି ସମ୍ଭାଳି ପାରିବ, ତାହେଲେ ମୁଁ ତାର ସ୍ତ୍ରୀ ହେଇକିରି ରହିବି। ଏମନ୍ତ ଯାଇ ଐରାବତ ହସ୍ତିକି କହ। ଏ କଥା ଶୁଣି ଆଜ୍ଞା ଭଗୀରଥ ରାଜା ଆସିଲେ। ସେଠି ଐରାବତ ହସ୍ତି ରଙ୍ଗା ପାଶେ ମିଳିଲେ। ଏ କଥା ଶୁଣି ଭଗୀରଥ ଯେ ଆସିଲେ, ଐରାବତର ପାଶରେ ମିଳିଲେ, ଐରାବତର ପାଶରେ ମିଳିଲେ। ଐରାବତର ପାଶରେ ମିଳି ଯାଇଛନ୍ତି ଆଜି ଭଗୀରଥ ରାଜା। କହିଲେ, ହେ ଐରାବତ, ମାତାଙ୍କର ଆଦେଶ ହେଲା ତୁମ ପାଖରେ ସେ ସ୍ତ୍ରୀ ହେଇକି ରହିବେ, ସ୍ତ୍ରୀ ହେଇକି ରହିବେ ସତ, କିନ୍ତୁ ତାଙ୍କର ପାଞ୍ଚଟା ଲହଡ଼ି ଆସିବ। ପାଞ୍ଚଟା ଲହଡ଼ିକି ଯଦି ତୁମେ ସମ୍ଭାଳି ପାରିବ ତାହେଲେ ସ୍ତ୍ରୀ ହେଇକି ତୁମ ଘରେ ସେ ରହିବେ। ଏ କଥା ଶୁଣି ଐରାବତ ହସ୍ତି ପୁଣି ହସ ହସ ହେଲା। ଏ କଥା ଟିକେ ରାଜା ତୁମେ ମୋତେ କିସ କହୁଛ ବୋଇଲା। ପାଞ୍ଚଟା ଲହଡ଼ି କ'ଣ, 10ଟା ଲହଡ଼ି ହେଲେ ମୋତେ ସମ୍ଭାଳି ଦେବି, ସେ ମୋତେ କ'ଣ କରିଦେବ? ଆରେ ଏମିତି ଗର୍ବ କଲା ହସ୍ତି ଯେ ଜାଣ, ଏମନ୍ତ ଗର୍ବ କଲା ହସ୍ତି ଯେ ଜାଣ, ସୁମେରୁ ପର୍ବତରେ ଗଲା ମିଳିଣ, ସୁମେରୁ ପର୍ବତରେ ଗଲା ମିଳିଣ, କଟମଟ କରିଣ ଚାହିଁ ସେ ଦେଲା। ହସ୍ତି କଟମଟ କରି ସେ ଚାହିଣ ନେଲା। ଚାରି ଗୋଟି ଦନ୍ତ, ଚାରି ଦନ୍ତ ଐରାବତ ପର୍ବତେ ମାରିଦେଲା। ଚାରି ଗୋଟି ଦନ୍ତ ଐରାବତ ପର୍ବତେ ମାରିଦେଲା। ଚାରିଟା ଦାନ୍ତ ମାରିଦେଲା ସୁମେରୁ ପର୍ବତ ମଧ୍ୟରେ। ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ?
ଗୋଟିଏ ଦାନ୍ତ ପୁଣି ଭାଙ୍ଗି ରହିଗଲା, ତିନି ଗୋଟି ଦନ୍ତେ ପୁଣି ଆସିଲେ କହଲା। ଏ ଉଲା ଆହେ କୁନ୍ତିଙ୍କ ବଳା, ମୋ କଥା କି ହେଲା ନ ହେଲା? ଆହେ କୁନ୍ତିଙ୍କ ବଳା, ଆହେ କୁନ୍ତିଙ୍କ ବଳା। କ'ଣ ବୁଝିଲେ?
ଦୂତ।
ହଁ।
ତାହେଲେ ଐରାବତ ଚାରି ଦାନ୍ତରୁ ଗୋଟିଏ ଦାନ୍ତ ଭାଙ୍ଗିଗଲା।
ଚାରିଟା ଦନ୍ତ ଯେତେବେଳେ ମାରିଦେଲା ଐରାବତ ହସ୍ତି, ଗୋଟିଏ ଦନ୍ତ ପୁଣି ଭାଙ୍ଗି ରହିଗଲା।
ହଁ ହଁ
ତିନି ରନ୍ଧ୍ରରେ ଗଙ୍ଗା ଦେବୀ ଆସିଲେ କହଲା।
ଆଚ୍ଛା ଆଚ୍ଛା।
ତିନି ରନ୍ଧ୍ରରେ ଆସିଲେ।
ଆଚ୍ଛା।
ହେଲେ ଗୋଟେ ଦାନ୍ତ ଭାଙ୍ଗିକି ରହିଗଲା।
ହଁ ହଁ, ତାପରେ କ'ଣ ହେଲା?
ତାପରେ ତମ ଘରଟା ହେଲା।
ତ ଦାନ୍ତଟା ଯେତେବେଳେ ଭାଙ୍ଗିଗଲା, କ'ଣ ହେଇଥିବ ନା?
ହଁ, କ'ଣଟା ହବ? ଏ
ବାଇଆର ଦାନ୍ତ ଭାଙ୍ଗିଗଲା ଯେ ସେ ତିନି ଥର ଡାକ୍ତରଖାନା ଗଲାଣି।
ତିନି ରନ୍ଧ୍ରରେ ଗଙ୍ଗା ଦେବୀ ଆସିଲେ। ଏଇଟା ଗୋଟେ କଥା ରହିଲା, ଏ ଦନ୍ତଟା କାହିଁକି ଭାଙ୍ଗିଛି?
ଭାଙ୍ଗିବାର କାରଣ କ'ଣ?
ଏ ଦାନ୍ତଟା ଏଇଟା ଭାଙ୍ଗିକି ରହିଛି, କ'ଣ ପାଇଁ ଭାଙ୍ଗିଲା? ଏଇଟା ରହିଲା, ଏଇଟା ଗୋଟେ ପର୍ବତ ଭଳିଆ ପାହାଡ଼ ଗୋଟେ ରଖା ହେଲା ଏଇଠି। ମୁଁ ଏବେ ଇଆଡ଼େ ଯାଉଛି, ତାପରେ ସିଆଡ଼େ ଯିବି। ମହାପ୍ରଭୁ କ'ଣ ହେଲା?
ଦୂତ। କ'ଣ?
ତିନି ରନ୍ଧ୍ରରେ ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆସିଲେ, ଗୋଟେ ଦାନ୍ତ ଭାଙ୍ଗିକିରି ରହିଲା ଆଜ୍ଞା। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଐରାବତର ଚାରିଟା ଦାନ୍ତ।
ଚାରି ଦନ୍ତରୁ ଗୋଟେ ଦନ୍ତ କାହିଁକି ଭାଙ୍ଗିକି ରହିଲା, ସେ ଦନ୍ତ ଭାଙ୍ଗିବାର କାରଣ କ'ଣ? ଆଗାମୀ ଅଧ୍ୟାୟରେ ମୋର ପଣ୍ଡିତ ବର୍ଗମାନେ, ମୋର ସାଧୁସନ୍ଥମାନେ, ମୋର ଓଡ଼ିଶାର 4.5 କୋଟି ଓଡ଼ିଆ ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେତେ ମୋର ଶ୍ରୋତାବନ୍ଧୁ ଉପଭୋଗ କରୁଛନ୍ତି, ଏଟାକୁ ମନେ ରଖନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ ଚାରିଟା ଦନ୍ତରୁ ଗୋଟେ ଦାନ୍ତ କାହିଁକି ଭାଙ୍ଗିକିରି ସୁମେରୁ ପର୍ବତ ମଧ୍ୟରେ ରହିଲା, ତିନି ରନ୍ଧ୍ରରେ ଗଙ୍ଗାଦେବୀ କାହିଁକି ମର୍ତ୍ତ୍ୟକୁ ଆଗମନ କଲେ, ଗୋଟେ ଦନ୍ତ କାହିଁକି ଭାଙ୍ଗି ରହିଲା, ଏହାର କାରଣ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ବୁଝେଇବୁ। ସମସ୍ତେ ଶାନ୍ତିରେ ରହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତେ ଆନନ୍ଦରେ ରହନ୍ତୁ। ଜୟ ଜଗନ୍ନାଥ।